ନାରାୟଣପୁର ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଷୁଡ଼ି ପଡ଼ିଲା ଘର। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନନ୍ଦପୁର ଗ୍ରାମ ପଞ୍ଚାୟତ ନାରାୟଣପୁର ଗ୍ରାମର ଗୋଲକ ପ୍ରଧାନଙ୍କ ଘର ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ରଘୁ ପ୍ରଧାନ ଜଣେ ଦିନମଜୁରିଆ ହୋଇଥିବା ବେଳେ ସ୍ଥାୟୀ ଘରଟିଏ ନାହିଁ। ଗୋଲକ ସେହି କଚ୍ଚା ଘରେ ମୁଣ୍ଡ ଗୁଞ୍ଜି କାଳାତିପାତ କରୁଥିଲେ। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ଘରଟି ତାଙ୍କର ଭାଙ୍ଗିଯାଇ ଗୋଲକଙ୍କୁ ନିରାଶ୍ରୟ କରିଦେଇଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.